ସରକାର ରିଜର୍ଭ ବ୍ୟାଙ୍କରୁ 2.5 ଲକ୍ଷ କୋଟି ଟଙ୍କା ପାଇବେ। ଆରବିଆଇ ଲାଭାଂଶ ସରକାରଙ୍କ ଆର୍ଥିକ ନିଅଣ୍ଟ ହ୍ରାସ କରିବାରେ ସାହାଯ୍ୟ କରିବ। ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଆରବିଆଇ ଲାଭ ବୃଦ୍ଧି ପାଇପାରେ। ସରକାର ରିଜର୍ଭ ବ୍ୟାଙ୍କରୁ ଏକ ବିପୁଳ ପରିମାଣର ପାଣ୍ଠି ପାଇବାକୁ ଯାଉଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଆର୍ଥିକ ବର୍ଷ 25ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରଙ୍କୁ ଯେଉଁ ଅତିରିକ୍ତ ଟଙ୍କା ହସ୍ତାନ୍ତର କରିବ, ତାହା ସହଜରେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ। ଏହା ଗତ ବର୍ଷ ଆରବିଆଇ ଦ୍ୱାରା ଦିଆଯାଇଥିବା ଲାଭ ଅପେକ୍ଷା ଏକ ପଞ୍ଚମାଂଶ ଅଧିକ ହେବ। ଯେତେବେଳେ ରିଜର୍ଭ ବ୍ୟାଙ୍କ ଲାଭ କରେ, ସେତେବେଳେ ଏହା ସରକାରଙ୍କୁ ଏହାର ଲାଭ ଅଂଶ ଦେଇଥାଏ। ତେବେ ଏହାର ଅର୍ଥ ହେଉଛି, ରିଜର୍ଭ ବ୍ୟାଙ୍କର ଅଧିକ ଲାଭ ଯୋଗୁଁ ସରକାର ଲାଭବାନ ହେବେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପରିମାଣ ସରକାରଙ୍କର ଋଣ 26 ବଜେଟ୍ ଆକଳନରୁ ମଧ୍ୟ ଅଧିକ ହୋଇପାରେ। ଏହା ଯୋଗୁଁ ସରକାରଙ୍କୁ ଅଧିକ ଋଣ ନେବାକୁ ପଡ଼ିବ ନାହିଁ। ଆଶା କରାଯାଉଛି ଯେ ଏହି ବର୍ଷ ରାଜ୍ୟଗୁଡ଼ିକର ବିକାଶ ଉପରେ ଅଧିକ ଧ୍ୟାନ ଦିଆଯିବ। ରିଜର୍ଭ ବ୍ୟାଙ୍କ ସରକାରଙ୍କ ଋଣ ହିସାବ ରଖେ। ଏହା ମେ ମାସ ଶେଷରେ ସରକାରଙ୍କୁ କହିବ ଯେ ଆର୍ଥିକ ବର୍ଷ 25 ପାଇଁ ଏହା କେତେ ବଳକା ଟଙ୍କା ସ୍ଥାନାନ୍ତର କରିବ। ଗତ ବର୍ଷ ରିଜର୍ଭ ବ୍ୟାଙ୍କ 2.1 ଲକ୍ଷ କୋଟି ଟଙ୍କା ଦେଇଥିଲା। ଅର୍ଥନୀତିଜ୍ଞମାନେ ବିଶ୍ୱାସ କରନ୍ତି ଯେ ରିଜର୍ଭ ବ୍ୟାଙ୍କ ଟଙ୍କାର ମୂଲ୍ୟ ବଞ୍ଚାଇବା ପାଇଁ ପ୍ରଚୁର ଡଲାର ବିକ୍ରି କରିଛି। ଏହା ବ୍ୟତୀତ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଦେଇଥିବା ଟଙ୍କା ଉପରେ ମଧ୍ୟ ସୁଧ ପକାଇଛି। ଏହି କାରଣଗୁଡ଼ିକ ଯୋଗୁଁ ଆରବିଆଇ ଏଥର ସରକାରଙ୍କୁ ଅଧିକ ଟଙ୍କା ଦେଇପାରେ। ଏକ ବିଦେଶୀ ବ୍ୟାଙ୍କିଂ ଗୋଷ୍ଠୀ ଏପରି ବିଶ୍ୱାସ କରନ୍ତି ଯେ ଏହି ପରିମାଣ 3.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଟଙ୍କା ସରକାରଙ୍କୁ ଏହାର ଆର୍ଥିକ ନିଅଣ୍ଟ ହ୍ରାସ କରିବାରେ ସାହାଯ୍ୟ କରିପାରିବ। ଆର୍ଥିକ ନିଅଣ୍ଟ ଅର୍ଥ ସରକାରଙ୍କ ଆୟ ଏବଂ ବ୍ୟୟ ମଧ୍ୟରେ ପାର୍ଥକ୍ୟ। ଏହା ବ୍ୟତୀତ ସରକାରୀ ଖର୍ଚ୍ଚ ଯୋଗୁଁ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଅଧିକ ଟଙ୍କା ମିଳିବ। ସରକାର ତାଙ୍କ ବଜେଟରେ 2.2 ଲକ୍ଷ କୋଟି ଟଙ୍କାର ଲାଭାଂଶ ଆକଳନ କରିଥିଲେ। Bureau report, news 95 Odia.